ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର ଆଜ୍ଞା?
ନିରୁପମା ଧଳ, ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀ ପୋଖରୀ ଘର, ନା ଆଖୁଆପଦା ଘର, ରହୁଛୁ ରାଉରକେଲାରେ।
ଜନ୍ମସ୍ଥାନରୁ ରାଉରକେଲା ପଳେଇଛନ୍ତି, ରହିଛନ୍ତି, ପୁଣି ଜନ୍ମସ୍ଥାନକୁ ଆସୁଛନ୍ତି, କାଳିଆ ଦର୍ଶନ ପାଇଁ ମଧ୍ୟ ଆସୁଛନ୍ତି। ଯେ ଆଜି ଅନୁଭୂତିଟିଏ କହିବାର ଯେଉଁ ଆଗ୍ରହ, କ'ଣ ଘଟିଲା ଆପଣଙ୍କ ପାଇଁ?
ମୋର ତ ବଡ଼ ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କୁ ମୁଁ ଯେଉଁ ଏତେ ଜାଣିନଥିଲି, ଯେବେଠାରୁ ଟିଭି ଦେଖିନି ସେବେଠାରୁ ଜଗନ୍ନାଥଙ୍କ ପ୍ରତି ମୋର ବେଶୀ ଭକ୍ତି ଆସିଲା। କିନ୍ତୁ ମୁଁ ଲଡ଼ୁ ଗୋପାଳ ପୂଜା କରେ, ଲଡ଼ୁ ଗୋପାଳ ଯିଏ ଜଗା ସିଏ ମୋର। ଏବେ ମୋତେ ସେ ଏତେ ଭାବରେ ବାନ୍ଧିଛି, ମୁଁ ଯାହା ଖୋଜିଛି ତାଠାରୁ ପାଇଛି ଆଜ୍ଞା। କମର ଅପରେସନ୍, ପେଟ ଅପରେସନ୍, ଛୁଆ ବାହାରେ ରହୁଛନ୍ତି, ମୁଁ ତାଙ୍କୁ ଧରିକି ରହୁଛି। ମୁଁ ଯେତେବେଳେ ତାକୁ ଡାକୁଛି ସେ ଶୁଣୁଛି ଆଜ୍ଞା। ଥରେ ପଡ଼ିଗନି ବାଥରୁମରେ, ସେଇଠୁ କିଛି ଜାଣିପାଇଲିନି, କିଛି ମେଡ଼ିସିନ ମୋର ୟୁଜ୍ ନଥିଲା, କିଛି ଜାଣିପାରିଲିନି। ସେଇଠି ହାତ ଟେକିକି ଡାକିନି, ଜଗାରେ, କାଳିଆରେ, କାହ୍ନାରେ, ଜଲ୍ଦି ଆସ, ମୁଁ କାହିଁକି ପଡ଼ିଗନି, ମୋତେ ଉଠା। ସେ କେମିତି ଉଠେଇଲେ ସାର୍ ମୁଁ କିଛି ଜାଣିନି, କିଛି ହେଇନଥିଲା ମୋର। ମୁଁ ବହୁତ ଯେତେବେଳେ ଯାହା ଡାକିଛି ମୋ ମନସ୍କାମନା, ଏଇ ସ୍ନାନ ପୂର୍ଣ୍ଣିମାରେ କେବେ ସାର୍ ଦେଖିନଥିନି, ସବୁବେଳେ ତା ଫଟୋରେ କାନ୍ଦେ, ଜଗାରେ ତୋ ପୀଠରେ ମୋତେ ମଣିଷ ଜନ୍ମ ଦେଇଛୁ ଓଡ଼ିଶା ମାଟିରେ, କେବେ କ'ଣ ତୋ ପିଠରୁ ଥାଇ ଗୋଟେ ପର୍ବପର୍ବାଣୀ ତୋର ଦେଖିମିନି। ଛୁଆ ସବୁ ମନା କରୁଛନ୍ତି, ପରିବାର ବଡ଼ ସିଏ ମନା କରୁଛନ୍ତି, ମୁଁ ଏକା ମୋର ସେ କାହ୍ନାକୁ ଧରିକି ରହୁଛି, ଜଗା କାହ୍ନା। ତାଙ୍କୁ କହିନି, ତାଙ୍କ ଟିଭି ସାମ୍ନାରେ କାନ୍ଦିକି ମୁଁ କହିନି, ଜଗା ମୁଁ ଛୋଟା ଲୋକ, ଗୋଡ଼ ବେଣ୍ଡ, ତୋରି ସିଂହ ଦୁଆରୁ ମୋତେ ଲଜ୍ ଠିକ୍ କରିବୁ, ଟ୍ରେନ୍ ବୁକିଂ କରିବୁ, ତାପରେ ମୁଁ ଛୁଆଙ୍କୁ ଜଣେଇବି। ମାସେ ଆଗରୁ କରିଥିନି, ଏଇଠି ଜଗା ଦର୍ଶନ ଲଜରେ ବୁକିଂ ହେଲା, ଟ୍ରେନ୍
ସବୁ ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି ମା, କିନ୍ତୁ ଆପଣ ଯାଆନ୍ତୁ, ଆପଣ ଯେଉଁ ଅନୁଭୂତି ଯିବା ଆସିବା କଥା କହିଲେ, ଲଜ୍ ଠୁ ଆରମ୍ଭ କରି ସବୁ କଥା କହିଲେ, କିନ୍ତୁ ଆମ କାର୍ଯ୍ୟକ୍ରମରେ ରସଟି ହେଉଛି ଅନୁଭବ। ଏ ହୋଟେଲରେ ରହିଲେ, ଲଜରେ ରହିଲେ, ଟ୍ରେନରେ ଆସିଲେ, ଫ୍ଲାଇଟ୍ରେ ଆସିଲେ, ଏସବୁ ରସ ନୁହଁ, ଏ ଭାବ ନୁହଁ। ଏସବୁ ଯେଉଁ ଅଣ୍ଟାଟି ଆପଣଙ୍କର ଭାଙ୍ଗିଲା ବା ଅଣ୍ଟା ଅପରେସନ୍ ହେଇଛି କିମ୍ବା କ'ଣ ଅପରେସନ୍, ଯେଉଁ ବିପଦଟା ପ୍ରଭୁ ଆପଣଙ୍କୁ ସୁସ୍ଥ କରିଦେଲେ, ସେଇଟି କଥାଟା କ'ଣ ହେଲା ଆମକୁ ଟିକେ ଜଣାନ୍ତୁ।
ହଁ ସାର୍, 5 ଦିନ ଆଡ଼ମିଟ୍ ହେନି ସୋମ ଇଏ ପଟିଆରେ ଅପରେସନ୍ ପାଇଁ। ଦେଖିଲା ବେଳକୁ ଏମ୍ଆର୍ଆଇରେ ବାହାରିଲା ମେରୁଦଣ୍ଡ ମୋର ଛାଡ଼ି ଯାଇଛି, ଦି ଜାଗା ଗ୍ୟାପ୍ ହେଇଯାଇଛି। କହିଲେ କ୍ଲାମ୍ପ ଲାଗିବ। 5 ଦିନ ଆଡ଼ମିଟ୍ କଲା ପରେ ବିପି କେଉଁଠି ଥିଲା ଅଟୋମେଟିକ୍ ବଢ଼ିଲା, ଜମା କମିଲାନି। ସେଇଠୁ ତାପରେ ଇଞ୍ଜେକ୍ସନ୍ ଲଗେଇଲେ। ମୁଁ କହିନି କ'ଣ ମୋର ଡାଇବେଟିସ୍ ବାହାରି ପଡ଼ିଲା, ଏଣେ ଡାଇବେଟିସ୍ ବାହାରି ପଡ଼ିଲା, ଏଣେ ବିପି ବାହାରି ପଡ଼ିଲା। ମୁଁ କହିନି ମୋର କ'ଣ ଡାଇବେଟିସ୍ ପାଇଁ ଇନ୍ସୁଲିନ୍ ଲଗେଇଲେଣି, କ'ଣ ମୋର କୁଆଡ଼ୁ ଆଇଲା ସିଏ। ତାପରେ 5 ଦିନ ପରେ ନେଲେ ଆଡ଼ମିଟ୍ କରିବାକୁ, ଦେଖିଲା ବେଳକୁ 6 ପଏଣ୍ଟ ବ୍ଲଡ଼। ସେଇଠୁ କହିଲେ କେମିତି ଅପରେସନ୍ କରିବା। ଆମ ଛୁଆ ଥିଲେ ସବୁ ପୁତୁରାମାନେ, ସେମାନେ ସବୁ ବ୍ଲଡ଼ ଯୋଗାଡ଼ କଲେ। ମୋର ଆଉ ପୁରା ହୋସ ନଥିଲା। ମୋତେ ନେଲା ବେଳକୁ ଓଟିକି ମୁଁ ଖାଲି ଏତିକି ପାଟିରେ ପଶିଛି, ଶିବ ବାବାଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର କହି କହି ଯାଇଛି ଭିତରକୁ। ତାପରେ ଅପରେସନ୍ ହେଲା, କେତେ ସମୟ ହେଲା କ'ଣ କଲା ମୁଁ ଆଜ୍ଞା ଜାଣିନି। ମୋର ସେନ୍ସ ଫେରିବା ପାଇଁ ଲାଗିଗଲା ଗୋଟେ ଦିନ। ତାପରେ ଘର ବାହାରେ ଛିଡ଼ା ହେଇଛନ୍ତି, ୱେଟ୍ କରୁଛନ୍ତି ଛୁଆମାନେ ଦେଖିବା ପାଇଁ, କହୁଛନ୍ତି ହୋସ ଆସିନି। ହୋସ ଆସିଲା ବେଳକୁ ସାର୍ ଆଖି ଖୋଲିଲା ବେଳକୁ ମୋ ନାଁ ନିରୁପମା, ଆଉ ଜଣେ ବେଡ଼ରେ ଶୋଇଛି, ସିଏ ପୋଡ଼ି ହେଇକି ମରିଯାଇଛି, ତା ନାଁ ନିରୁପମା। ସିଏ ସେଇଠୁ କଥା ହେଉଛନ୍ତି, ଇଏ ତ ଡେଟ୍ ହେଇଯାଇଛି। ମୁଁ ଆଖି ଖୋଲି ଅନେଇଲା ବେଳକୁ ମୁଁ କହିନି ବାହାରେ ଆମର ଥିବେ, ମୋ ନାଁ ତ ନିରୁପମା, ମୁଁ ତ ବଞ୍ଚିଛି, ଆଉ ମୋତେ କ'ଣ କହୁଛନ୍ତି ମରିଯାଇଛି ବୋଲି। ତାପରେ ଟିକିଏ ହାତ ଠାରି ଗୋଟେ ସିଷ୍ଟରକୁ ଡାକିନି। ମୁଁ କହିନି ମା ମୁଁ ତ ବଞ୍ଚିଛି, ମୋ ନାଁ ନିରୁପମା, ଆଉ ଆପଣ କହୁଛନ୍ତି ଡେଟ୍ ହେଇଯାଇଛି। କହିଲେ ନାଇଁ ମା, ସେ ବେଡ଼ରେ ହେଉଛି ଅଲଗା ଜଣେ ନିରୁପମା ବୋଲି ସେ ପୋଡ଼ି ହେଇକି ଡେଟ୍ ହେଇଛି, ଆମେ ତାର ନାଁ କହୁଛୁ। ମୁଁ କହିନି ପ୍ରଭୁ ମୋତେ ବଞ୍ଚେଇ ଦେଲ, ନୂଆ ଜୀବନ ଦେଲ। 6 ପଏଣ୍ଟ ବ୍ଲଡ଼ ହେଇଥିଲା, 3ଟା ବ୍ଲଡ଼ ଲାଗିଲା, ତାପରେ ଅପରେସନ୍ କଲେ। ବହୁତ ଅପରେସନ୍ ହେଇଛି ବାବା।
ଇଏ ହେଉଛି ଭାବରସ। କେତେ ସୁନ୍ଦର ଅନୁଭୂତିଟିଏ, ଆପଣ ବଞ୍ଚିଛନ୍ତି, ଆପଣଙ୍କ ନାଁରେ କଥା ହେଉଛନ୍ତି, ଇଏ ମରିଗଲେ ବୋଲି ନାଇଁ, ଇଏ କିଏ ଲୀଳା।
ତାରି ଦାଣ୍ଡରେ ତାରି ପାଇଁ ଛିଡ଼ା ହେଇଛି। ସେ ମୋ କାହ୍ନା, ସିଏ ମୋ ଜଗା, ମୁଁ ତାଙ୍କୁ ଭାଇ ମାନିଛି। ମୋର ଭଜନ କୀର୍ତ୍ତନ, ମୁଁ ଦୀକ୍ଷିତ ଲୋକ, ମୁଁ ଆମିଷ ଫାମିଷ ଖାଏନି। ବୃନ୍ଦାବନ ସନାତନ ଦୀକ୍ଷା ମୁଁ ନେଇଛି ମୋ ଗୁରୁ ବୃନ୍ଦାବନର, ମୁଁ ସେଇଆଙ୍କୁ ଧରିଛି। ଯେତେବେଳେ ଚାହୁଁଛି ତୋ ଦାଣ୍ଡକୁ ଯିମି, ସେ କୋଉ ବାଟେ ମୋତେ ମୋ ଏକା ଆଉ ବରଂ ମୋତେ ଆଣୁଛି।
ତା ପାଖରେ ଆପଣ ଆଶ୍ରିତ ହେଇଯାଇଛନ୍ତି, ଦୀକ୍ଷିତ ହେଇଛନ୍ତି, ଗୁରୁ ପାଇଛନ୍ତି। ଗୁରୁ ପାଇଲା ପରେ ଗୋବିନ୍ଦଙ୍କର ଆଶ୍ରିତ ଆପଣ। ଜୟ ଜଗନ୍ନାଥ ଟିଭି ମା ଘରେ ରହିକି ଏମିତି ଭାବ ଆସେ?
ମୁଁ ସବୁଦିନ ଆଜ୍ଞା 4ଟାରୁ 4:30ରୁ ଉଠେ, ଉଠିକି ଜଗନ୍ନାଥ ଟିଭି, ଏବେ ତ 5:30ରେ ପହଡ଼ ଖୋଲା ହେଉଛି ଦେଖୁଛି, ପହଡ଼ ଖୋଲା ଦେଖେ, ମଙ୍ଗଳା ଆଳତୀ ଦେଖେ। ଅନୁଭୂତି ମୋତେ ବହୁତ ବଢ଼ିଆ ଲାଗେ ଦେଖିବାକୁ, ତାକୁ ଦେଖେ ଆଜ୍ଞା, ପତାକା ଲାଗି ଦେଖେ। ସନ୍ଧ୍ୟା ଆଳତୀଟା ମୁଁ ଦେଖିପାରେନି, ମୋର ଉପରେ ଠାକୁର ରହୁଛନ୍ତି, ମୋର ଭଜନ କୀର୍ତ୍ତନ ଘଣ୍ଟେ ଦେଢ଼ ଘଣ୍ଟା ଚାଲେ। ତାପରେ ଶୋଇଲା ବେଳକୁ ପୁଣି ଆସି ଜଗା ମୁହଁ ଦର୍ଶନ କରିକି, ମୁଁ ତାକୁ ଭାଇ ମାନିଛି ନା, ସିଏ ମୋ କାହ୍ନା, ସିଏ ମୋ ଜଗା, ସିଏ ମୋ ଛୁଆଙ୍କୁ ବହୁତ ଭଲରେ ରଖିଛି, ଶାନ୍ତିରେ ରଖିଛି। ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ।
ଯେଉଁଦିନ ଆପଣ ଜୟ ଜଗନ୍ନାଥ ଟିଭି ନ ଦେଖନ୍ତି କୌଣସି କାର୍ଯ୍ୟବଶତଃ,
ମୋତେ ଜମା ଭଲ ଲାଗେନି ତା ମୁହଁ ନ ଦେଖିନେ। ମୁଁ ଟିଭି ଖୋଲିମି, ତା ମୁହଁ ଦେଖିମି, ତାପରେ ଯାଇକି ଯିମି ନିତ୍ୟକର୍ମ କରିବାକୁ। ଆଗେ ଜଗନ୍ନାଥ ଜଗା ମୁହଁ ଦେଖିମି। ଫଟୋ ବି ମାରିଛି, ଉଠିକି ଦେଖେ, କିନ୍ତୁ ଟିଭିଟା ମୋର ମେନ୍ ନାଗେ। ଭଜନ କୀର୍ତ୍ତନ ମୋତେ ଏଇ ଯେଉଁ ନମିତା ମାମାଙ୍କର ଯେଉଁ ଭାଗବତ ମୋତେ ବହୁତ, ଆପଣଙ୍କୁ ଆଉ ସେ ଯେଉଁ ସାର୍ କୁହନ୍ତି ମୋତେ ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁ। ମୋର ସବୁବେଳେ ଖୋଲି ଦେଇଥାଏ। ସାନ ପୁଅ ସେଇଠି ଅଲଗା ଜାଗାରେ ରହୁଛି, ବଡ଼ ପୁଅ ବାହାରେ ରହୁଛି, ମୁଁ ତାଙ୍କୁ ଧରିକି ରହିଛି। ମୋର ଦୁଃଖ ସୁଖ ଭଲ ମନ୍ଦ ସବୁବେଳେ ରାତି ପାଇନେ, ଆରେ ଏଇ କଥାକୁ ଏଇଆ ହେଇଛି, ତୁ ସମ୍ଭାଳ, ଏମିତି କୁହ କଥାବାର୍ତ୍ତା ମୁଁ ତାଙ୍କୁ କୁହେ।
ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ଭାଇ ସ୍ୱରୂପରେ ଜୟ ଜଗନ୍ନାଥ ଟିଭିରେ।
ହଁ, ମୁଁ ଯାହା ହେଲା ଆସିକି ସେଇ ଟିଭି ଦିହରେ ମୁଣ୍ଡ ମାରିଦିଏ, ନହେଲେ ଏମିତି ହାତ ଟେକି ଡାକେ, ଜଗାରେ କାହ୍ନାରେ କୁଆଡ଼େ ଗଲ, ଏଇ କଥାକୁ ଏଇଆ ହେଇଛି, ତୁ ଉପାସ ମୁଁ ଉପାସ, ସାଙ୍ଗେ ସାଙ୍ଗେ ସେ ସଲ୍ଭ କରିବ।
ପ୍ରଭୁଙ୍କୁ ମଧ୍ୟ କହିଦିଅନ୍ତି ଖାଇବାକୁ ଦେବିନି।
ନା, ମୁଁ କହିବି ଇଏ ବୁଢ଼ୀ ଲୋକ, ମୁଁ ଏକା ରହିଛି, ଛୁଆ ତ ବାହାରେ ରହିଛନ୍ତି, ତୁ ତୋର ଯୋଗାଡ଼ କର, ନହେଲେ ତୁ କ୍ଷୀର ପିଇ ପାରିବୁନି ଉପାସ, ମୁଁ ବି ଉପାସ। ସାଙ୍ଗେ ସାଙ୍ଗେ ତଳୁ ଉପରୁ ତଳକୁ ଆସିବି, ସେ କୋଉ ବାଟେ ସଲ୍ଭ କରନ୍ତି, ମୋ ମୁଣ୍ଡରେ ପୁରାନ୍ତି, ଫୋନ୍ କରିଦେନେ ଆସିକି ଜିନିଷ ପହଞ୍ଚେ।
ସବୁ ସମସ୍ୟାର ସମାଧାନ ମହାପ୍ରଭୁ ଜଗନ୍ନାଥ। ହଉ, ଆପଣଙ୍କର ଭକ୍ତି ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆମେ ଦେବୁ। ଧନ୍ୟବାଦ ଦେବୁ ମା। ଜୟ ଜଗନ୍ନାଥ।